ପ୍ରଧାନମନ୍ତ୍ରୀଙ୍କ ବୈଷୟିକ ଯୋଜନାରେ ପିଲାମାନଙ୍କୁ ଉଦ୍ୟୋଗୀକରଣ କରିବା ପାଇଁ ତାଲିମ ପ୍ରଦାନ କରାଯାଇଥିଲା। 2 ସପ୍ତାହ ପାଇଁ କରାଯାଇଥିଲା। ତିହିଡ଼ି ବ୍ଲକର ଅଚକ ଗ୍ରାମ ପଞ୍ଚାୟତରେ 14 ଦିନିଆ ତାଲିମ ପ୍ରଶିକ୍ଷଣ କେନ୍ଦ୍ର ଅନୁଷ୍ଠିତ ହୋଇଥିଲା। ଆନୁଷ୍ଠାନିକ ଭାବେ ଆଜି ଡିଆଇସି ଭଦ୍ରକର ଜେନେରାଲ ମ୍ୟାନେଜର ପୀତାମ୍ବର ବେହେରା ଓ ଡିଆଇସି ସଂସ୍ଥାର ଡିରେକ୍ଟର ଡକ୍ଟର ପି ଦାସ ଓ ଶ୍ରୀ କାର୍ତ୍ତିକ ସାହୁ ଉକ୍ତ ତାଲିମ କେନ୍ଦ୍ରର ଉଦ୍ଯାପନ କରିଛନ୍ତି। ଅଚକ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଚାରି ଅତିଥିମାନଙ୍କ ମଧ୍ୟରେ ଶ୍ରୀ ଦେବାଶିଷ ମହାନ୍ତି, ଆଇପିଓ ଶିଳ୍ପ ଅଧିକାରୀ ତିହିଡ଼ି ଓ ବାସୁଦେବପୁରର ରଶ୍ମି ରଞ୍ଜନ ସାହୁ, ପ୍ରଦୀପ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଟ୍ରେନିଂ ସଂସ୍ଥାରେ 30ରୁ ଉର୍ଦ୍ଧ୍ୱ ପିଲା ଥିଲେ। ତିହିଡ଼ି ଏବଂ ପାଖାପାଖି ବ୍ଲକରୁ ଟ୍ରେନିଂରେ ପିଲାମାନେ ଭାଗ ନେଇଥିଲେ। ଉପଯୁକ୍ତ ତାଲିମ ଗ୍ରହଣ କରି ଜଣେ କିପରି ସଫଳ ଉଦ୍ୟୋଗପତି ହୋଇପାରିବ, ତା ସଙ୍ଗେ ସଙ୍ଗେ ଅନ୍ୟ ବେକାରୀମାନଙ୍କୁ କିପରି ନିଯୁକ୍ତି ପ୍ରଦାନ କରିପାରିବ, ସେ ବାବଦରେ ଜେନେରାଲ ମ୍ୟାନେଜର ଡିଆଇସି ଉଦ୍ବୋଧନ କରିଥିଲେ। ଆଜିର ଏହି ଉଦ୍ଯାପନରେ ପିଲାମାନଙ୍କୁ ଗୋଟାଏ ଲେଖାଏଁ ରସିଦ ଭଳିଆ ଗୋଟେ ପେପର ବି ମିଳିଛି, ଯାହାକୁ ଯେଉଁ ବ୍ୟାଙ୍କରେ ଦେଖାଇଲେ ସେ ଲୋନ୍ ନେଇପାରିବେ ଏବଂ ବିଜନେସ୍ କରିପାରିବେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜ୍ଞା।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ଗୋଟିଏ ପ୍ରଶିକ୍ଷଣ ସଂସ୍ଥା ଆଇଏମ୍ଏମ୍ଏସ୍ର ନିର୍ଦ୍ଦେଶକ।
ଆଉ ଏଇ ଯେଉଁ ସଂସ୍ଥା, ସରକାରୀ ସଂସ୍ଥାଟେ କେଉଁ ପିଲାଙ୍କ ପାଇଁ ଆଉ କ'ଣ ପାଇଁ?
ଏଇଟା ସାର୍ ଯାହା କହିଲେ ଆଗରୁ, ଆପଣଙ୍କର ସବୁ ବର୍ଗର ଲୋକଙ୍କ ପାଇଁ, ପିଲା ନୁହେଁ, ସବୁ ବର୍ଗର ଲୋକଙ୍କ ପାଇଁ। ଆ ଦେହରେ କିଛି ନିର୍ଦ୍ଦିଷ୍ଟ ସୀମା ନାହିଁ। ଅଷ୍ଟମ ଶ୍ରେଣୀ ପାସ୍ କରିଥିଲେ ଏବଂ ବୟସ ଯେତେ ହେଇଥିଲେ ବି ଯିଏ ଚାହିଁବ ସେ ନିଜ ଆତ୍ମନିଯୁକ୍ତି ପାଇଁ ଏଇ ପ୍ରୋଗ୍ରାମରେ ଆପ୍ଲାଏ କରିପାରିବ। ବାକି ଏଇ ଯେଉଁ ଆପଣଙ୍କର ଇଡିପି ଟ୍ରେନିଂ ପ୍ରୋଗ୍ରାମ ହେଉଛି, ଏ ଟ୍ରେନିଂ ପ୍ରୋଗ୍ରାମରେ ଯେଉଁମାନେ କିଛି ସଂସ୍ଥା କରିବାକୁ ଚାହୁଁଛନ୍ତି, ଏଣ୍ଟରପ୍ରାଇଜ୍ କରିବାକୁ ଚାହୁଁଛନ୍ତି, ତାଙ୍କର ଯେଉଁ ଦକ୍ଷତା ଅଛି, ଗୋଟେ ଛୋଟ ୟୁନିଟ୍ ଚଲେଇବା ପାଇଁ ଯେଉଁ ଆପଣଙ୍କର ଦୈନନ୍ଦିନ ଯେଉଁ ଦକ୍ଷତାର ଆବଶ୍ୟକତା ଅଛି, କେମିତି ଗୋଟେ ତାକୁ ମ୍ୟାନେଜ୍ କରିବେ, କେମିତି ମାର୍କେଟିଂ କରିବେ, କେମିତି ଆପଣଙ୍କର ପ୍ରଡକ୍ସନ୍ କରିବେ, କେଉଁଠୁ ମେସିନ୍ ଆଣିବେ, ଏ ସମ୍ପର୍କରେ ସେମାନଙ୍କୁ ସମ୍ୟକ ଧାରଣା ଦିଆହେଇକି ଇଣ୍ଡଷ୍ଟ୍ରି ଏନାବୁଲ୍ କରାଯାଏ।
ଏ ବିଷୟରେ ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଆମର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଦକ୍ଷ କରାଇବା ଯେ ସେମାନେ ଗୋଟେ ଛୋଟ ୟୁନିଟ୍ ପ୍ରତିଷ୍ଠା କଲା ବେଳକୁ ତାଙ୍କର ଆଉ ଦୈନନ୍ଦିନ କାର୍ଯ୍ୟକ୍ରମରେ ଅସୁବିଧା ହେବନି ଏବଂ ସେମାନେ କୃତକାର୍ଯ୍ୟ ହେବେ ଏବଂ ବ୍ୟାଙ୍କ ପାଖରେ ତାଙ୍କର ଆକ୍ସେପ୍ଟେବିଲିଟି ବଢ଼ିବ। ବ୍ୟାଙ୍କ ତାଙ୍କୁ ଆକ୍ସେପ୍ଟ କରିବ ଲୋନ୍ ଦେବା ପାଇଁ ଯେ ପିଲା ଜାଣିଛି, ଆମେ ତାକୁ ଲୋନ୍ ଦେବୁ। ସେଥିପାଇଁ ତାଙ୍କୁ ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟ